ଯାହା ଆମେ କରିବା ତାହା ତାଙ୍କର ପ୍ରୀତି ଅର୍ଥରେ, ତୃପ୍ତି ଅର୍ଥରେ, ଶ୍ରଦ୍ଧା ଅର୍ଥରେ ଯାଏ। ଧରନ୍ତୁ ପିତାମାତା ବୃଦ୍ଧ ବୃଦ୍ଧା ହେଲା ବେଳେ ଆମେ ଯଦି ଜୀବିତ ଅବସ୍ଥାରେ ତାଙ୍କର ସେବା ଶୁଶ୍ରୂଷା କରିବା, ତାହା ହିଁ ପ୍ରକୃତ ଶ୍ରାଦ୍ଧ, ତାହା ହିଁ ପ୍ରକୃତ ତର୍ପଣ। ମୃତ୍ୟୁ ପରେ ଯାହା ଆମେ କରୁ, ଏଇଟା କେବଳ ଗୋଟେ ପରମ୍ପରା, ସାମାଜିକ କାର୍ଯ୍ୟ। ନ କଲେ ଯେହେତୁ ବାପା ଆମର ଜଣେ ସମାଜସେବୀ ଥିଲେ, ଲୋକଙ୍କ ପାଖରେ ପହଞ୍ଚିବା, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା, ଭୋଜନାଦି କାର୍ଯ୍ୟକ୍ରମ କରିବା, ଏସବୁ ପରମ୍ପରା। କିନ୍ତୁ ପ୍ରକୃତ ଶ୍ରାଦ୍ଧ ଓ ତର୍ପଣ ହେଉଛି ଯାହା ଜୀବିତ ଅବସ୍ଥାରେ ଶ୍ରଦ୍ଧା, ସେବା ଓ ତୃପ୍ତି କରାଯାଏ। ସେ ଯେଉଁଥିରେ ତୃପ୍ତ ହେବେ ସେଇ କାର୍ଯ୍ୟ କଲେ ହିଁ ତର୍ପଣ ହୁଏ। ମୃତ୍ୟୁ ପରେ କୋଟିଏ ଟଙ୍କା ଖର୍ଚ୍ଚ କଲେ ବି ତାହା କେବଳ ପରମ୍ପରା ହୁଏ, ତାଙ୍କ ପାଇଁ ନୁହେଁ। ଭଲରେ ବୁଝନ୍ତୁ, ଜୀବିତ ଅବସ୍ଥାରେ ଗୋଟେ ଅଙ୍ଗୁରୁ ଦେଲେ ଯେତିକି ଲାଭ, ମରିଗଲା ପରେ କୋଟିଏ ଟଙ୍କାର ଫଳ ବାଣ୍ଟିଲେ ବି ତାହା ହୁଏ ନାହିଁ। ଜୀବିତ ଅବସ୍ଥାରେ ପଦେ ମଧୁର କଥା କହିଲେ ଯେତିକି ଲାଭ, ମୃତ୍ୟୁ ପରେ ହଜାର ହଜାର ଲୋକଙ୍କ ସହିତ ସମ୍ପର୍କ ରଖି ଶ୍ରଦ୍ଧାଞ୍ଜଳି ଦେଲେ ବି ସେତେ ଲାଭ ହୁଏନି। କାହିଁକି? ଆମେ ତାଙ୍କର କାର୍ଯ୍ୟକୁ ସମ୍ମାନ ଦଉଛୁ ବୋଲି ଶ୍ରଦ୍ଧାଞ୍ଜଳି କରୁଛୁ। ଆଜି ଯେଉଁ ଶାନ୍ତି ଯଜ୍ଞ କ'ଣ କରୁଛୁ ଆମେ? ପରିବାର ବର୍ଗର ଶାନ୍ତି, ତାଙ୍କ ଆତ୍ମାର ଶାନ୍ତି ପାଇଁ ଶାନ୍ତି ଯଜ୍ଞ କରୁଛୁ। ହେ ପ୍ରଭୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ପ୍ରଭୁ ତାଙ୍କୁ ଯେଉଁଠି ରହନ୍ତି ବିନା କହିବାରେ ଆସିବେ, ଆପଣଙ୍କ ଘରେ ପ୍ରବେଶ କରିବେ ଓ ଆପଣଙ୍କୁ ବିନା ସୂଚନାରେ ନେବେ। ଆପଣ ତାଙ୍କୁ ମନା କରିବାର କାହାର କ୍ଷମତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତେଣୁ ସେଥିପାଇଁ ଶାନ୍ତି ଯଜ୍ଞର ଆଜି ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ କହୁଛି, ସବୁଦିନେ ମୁଁ ଭଲ କାମ କରିବି ଓ ସବୁଦିନେ ପ୍ରସ୍ତୁତ ଥିବି ଯିବା ପାଇଁ। ଏପରି କିଛି କାମ କରିବିନି କାଲି ବଦଳେଇବି। ଲୋକ ଭାବୁଛି କ'ଣ ଆଜି ଜଣକୁ ଗାଳି ଦେଇଛି, କାଲି ଯାଇକି ଭୁଲ ମାଗିଦେବି। କାଲି ମୋ ହାତରେ ନାହିଁ, ଆଜି ଦିନଟା ମୋ ହାତରେ ଅଛି। ଆସନ୍ତାକାଲିର ରାତି ପାହିଲେ ମୁଁ ସୂର୍ଯ୍ୟ ଦେଖିବି, ଏହାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଜି ଦିନଟା ଭଲ କାମ କରିବି, ଏ ଗ୍ୟାରେଣ୍ଟି ମୋ ପାଖରେ ଅଛି। ଏଥିପାଇଁ ପ୍ରତ୍ୟେକ ଦିନକୁ ଶୁଭ ମୁହୂର୍ତ୍ତ ବୋଲି ଭାବି କାମ କରିବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମ ଭିତରେ କୌଣସି ଭୁଲ ଭାବନା ବା ଅଶ୍ରଦ୍ଧାର ଭାବନା ନ ଦିଅନ୍ତୁ। ଏଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛେ, ହେ ପ୍ରଭୁ, ପ୍ରତିଦିନ ଆପଣ ଜାଣିଛନ୍ତି ଈଶ୍ୱର ଆମକୁ ପ୍ରତ୍ୟେକ ଦିନ ମୃତ୍ୟୁ ଶିଖଉଛନ୍ତି। ଆପଣ ରାତିରେ ଯେତେବେଳେ ମା ଶୋଉଛନ୍ତି, ଯେତେବେଳେ ଜାଣିନାହାନ୍ତି ସେତେବେଳେ ଶୋଇଛନ୍ତି, ବୁଝିପାରୁନାହାନ୍ତି ବୋଧେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ସେତେବେଳେ ପର୍ଯ୍ୟନ୍ତ ବିଛଣାରେ ଗଡ଼ୁଛନ୍ତି। ଯେତେବେଳେ ଆପଣ ଜାଣିନାହାନ୍ତି ଆମ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ଅଛି, ମୁହଁ ଖୋଲା ଅଛି କି ନାହିଁ, ହାତ ଖୋଲା, ହାତ କେମିତି ପଡ଼ିଛି ଜାଣିଛନ୍ତି ଆପଣ? ନ ଜାଣିବାଟା ହେଉଛି ଶୋଇବା। ପ୍ରତ୍ୟେକ ଦିନ ଈଶ୍ୱର ଜାଣୁଛନ୍ତି ମୃତ୍ୟୁ କିପରି ହୁଏ। ଆପଣ ଗତକାଲିର କାମ ଯେଉଁଠି ବନ୍ଦ କରିଥିଲେ, ଆଜିର କାମ ସେଇଠୁ ଆରମ୍ଭ କରୁଛନ୍ତି ନା ନାହିଁ? ପୁନର୍ଜନ୍ମ ସେଇଆ। ଆମେ ଏ ଜନ୍ମରେ ଯେଉଁଠି କାର୍ଯ୍ୟକ୍ରମ ସମାପ୍ତ କରିବା, ଆଗାମୀ ଜନ୍ମରେ ସେଇଠୁ କାମ ଆରମ୍ଭ କରିବା। ତେଣୁ ଏ ଜନ୍ମରେ ଏପରି କିଛି କାମ କରିବା ନାହିଁ ପରମାତ୍ମା ଆର ଜନ୍ମରେ ଆମକୁ ଅନ୍ତତଃ ପକ୍ଷେ ମନୁଷ୍ୟ ଜନ୍ମ ଦେବାରୁ ବଞ୍ଚିତ କରିବେ। ସେଥିପାଇଁ ସର୍ବଦା ପୁଣ୍ୟ କାମ। ପୁଣ୍ୟ କାମ କ'ଣ ବା? ପୁଣ୍ୟ ପାପର ସଂଜ୍ଞା ଅନ୍ୟ କିଛି ନୁହେଁ। ନିଜକୁ ଯାହା ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରିବା ପୁଣ୍ୟ। ନିଜେ କଷ୍ଟ ସହି ଅନ୍ୟକୁ ଖୁସି ଦେବା ପୁଣ୍ୟ। ନିଜ ପାଇଁ କାମ କରିବାଟା ପୁଣ୍ୟ ନୁହେଁ। ଆପଣ ନିଜେ ଖାଇବାକୁ ଦୁନିଆରେ କେହି ପୁଣ୍ୟ କୁହନ୍ତି। ଆପଣ ନିଜେ ନ ଖାଇ ଅନ୍ୟକୁ ଖୁଆଇଲେ ଲୋକ କୁହନ୍ତି ଲୋକଟି ପୁଣ୍ୟ କରୁଛି। ଆପଣ ନିଜେ କଷ୍ଟ ରହି ଅନ୍ୟକୁ ସୁଖ ଦେଲେ ତାକୁ ପୁଣ୍ୟ କୁହନ୍ତି। ମା ରାତିରେ ନିଜେ ଅନିଦ୍ରା ରହି ପିଲାକୁ ଶୁଆଏ, ତାହା ହିଁ ହେଉଛି ପୁଣ୍ୟ ବା କର୍ତ୍ତବ୍ୟ ବା ମାର କର୍ମ। ସେଥିପାଇଁ ଯେଉଁମାନେ ପିତାମାତା ଆମ ପାଇଁ ଯେଉଁ କର୍ତ୍ତବ୍ୟ କରିଛନ୍ତି, ତାଙ୍କର ବୃଦ୍ଧା ଅବସ୍ଥାରେ, ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସିଏ ଆମ ପାଇଁ ଯେଉଁ କାମ କରିଥିଲେ ଶ୍ରଦ୍ଧାର ସହିତ ପ୍ରୀତିପୂର୍ବକ ସେ କାମ କରିବାକୁ ପିତୃଯଜ୍ଞ କୁହାଯାଏ। ପିତୃଶ୍ରାଦ୍ଧର ଅର୍ଥ ହେଉଛି ଏହା। ସିଏ ଆମକୁ ପିଲାଟି ବେଳେ ଯେଉଁ ଶ୍ରଦ୍ଧାପୂର୍ବକ କରିଥିଲେ, ଶ୍ରଦ୍ଧା ଆମ ମଇଳା ସଫା କଲାବେଳେ ଘୃଣା କରିଥିଲେ? ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ଆମ ମା ବାପା ଯେତେବେଳେ ଆମ ସେବା କରୁଥିଲେ, ସେତେବେଳେ କେତେବେଳେ ଦେଖିବେ ଆପଣ ଖାଇଲା ବେଳେ ଯଦି ପିଲା ଝାଡ଼ା ଯାଉଥିଲା ବି ସୁଦ୍ଧା ବାପା ମା ବିରକ୍ତ ହେଉନଥିଲେ, ଶ୍ରଦ୍ଧାର ସହିତ ପରିଷ୍କାର କରି ଆସି ଖାଉଥିଲେ। ଦିନେ ତାଙ୍କରି ମଧ୍ୟ ପିଲାବେଳେ ଆସିବ ବା ବୃଦ୍ଧାବସ୍ଥାକୁ ମଧ୍ୟ ଆମେ ବାଳକ ଅବସ୍ଥା ବୋଲି କହୁ। ତେଣୁ ସେ ସମୟରେ ସେଇଭଳି ଶ୍ରଦ୍ଧାପୂର୍ବକ ଆଦୌ ବୈମନସ୍ୟ ନ କରି, ଆଦୌ ଘୃଣା ଭାବ ନ କରି, ଆଦୌ ମନରେ କୌଣସି ବିକାର ନ ଆଣି ନିଜର ପିଲା ଭଳିଆ ଭାବି ତାଙ୍କୁ ସେବା କରିବା ହିଁ ପ୍ରକୃତ ପିତୃଶ୍ରାଦ୍ଧ ତର୍ପଣ। ମୃତ୍ୟୁ ପରେ ଯେତେ କୋଟିଏ ଟଙ୍କାର ଦେଲେ ତାଙ୍କ ସ୍ମୃତିରେ ଆପଣ କରିବେ। ତାଙ୍କ ସ୍ମୃତିରେ ତିନିଟା କାମ କରାଯାଏ ଜାଣିଛନ୍ତି? ତାଙ୍କୁ ମନେ ରଖିବା ପାଇଁ କିଛି କାମ କରାଯାଏ, ଯଥା କୌଣସି ଆଶ୍ରମରେ, କୌଣସି ବିଦ୍ୟାଳୟରେ ଆପଣ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପୁରସ୍କାର ଦେଇପାରିବେ। କୋଉଠି ଗାଁ ଗଣ୍ଡାରେ ଘାଟଟେ କରିପାରିବେ, କୋଉଠି ଲାଇବ୍ରେରୀଟେ କରିପାରିବେ। ଏଇଟା ହେଉଛି ତାଙ୍କ ସ୍ମୃତିରେ, କିନ୍ତୁ ତାଙ୍କ ପାଇଁ ଆଉ କିଛି କରିପାରିବେ। ବଞ୍ଚିଥିଲା ବେଳେ ତାଙ୍କ ପାଦରେ ହାତ ସ୍ପର୍ଶ କଲେ ପୁଅଟିଏ ବୋହୂଟିରେ ଯେତେ ଆନନ୍ଦ ମିଳେ, ସିଏ ପୃଥିବୀର କୌଣସି ପୁଣ୍ୟ କାମରେ ମିଳିବ ନାହିଁ। କିନ୍ତୁ ଆଜିକାଲି ସେଗୁଡ଼ିକ ପ୍ରାୟ ଲୋକେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ।
ମୃତ୍ୟୁ ପରେ ଭଲ କାମ କରି ବୋଲି ସମସ୍ତେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ମୋର ପ୍ରକୃତ କଥା, ଆପଣମାନେ ଯେଉଁମାନେ ସୁଯୋଗ ଅଛି ଯେଉଁମାନଙ୍କ ପାଖରେ, କେବେ ବାପା ମାଆଙ୍କ ମୃତ୍ୟୁ ସମୟରେ ମୃତ୍ୟୁ ପୂର୍ବରୁ ସେବାରୁ ବଞ୍ଚିତ କରନ୍ତୁ ନାହିଁ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ହିଁ ପ୍ରକୃତ ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ହିଁ ପ୍ରକୃତ ତର୍ପଣ। ତେଣୁ ଏଇ କଥାକୁ ଯେତେ